ଦିନକୁ ଦିନ ପ୍ରତିଟି ଜିଲ୍ଲାରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ସମୟରେ ହିନ୍ଦୁ ଧର୍ମରେ ପୂଜା ପାଉଥିବା ଗୋମାତା ଆଜି ବିପଦରେ ଅଛନ୍ତି। ଏପରିକି ପ୍ରଶାସନର ନାକ ତଳେ ତଳେ ଗୋରୁ ମାଫିଆମାନେ ଅବାଧରେ ଗୋରୁ ଚାଲାଣ କରୁଥିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଗତକାଲି ବିଳମ୍ବିତ ରାତ୍ରିରେ ଗୋଟିଏ ଡାଲାଗାଡ଼ି ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ନେଇ ସୂଚନା ପାଇଥିଲେ କିଛି ବ୍ୟକ୍ତି। ସେହି ଗୋରୁ ଚାଲାଣ ଗାଡ଼ିକୁ ଅଟକାଇ ଗୋରୁ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ କିଛି କହିବା ପୂର୍ବରୁ ସେମାନେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ଥିବା ବ୍ୟକ୍ତିମାନେ ଗାଡ଼ି ଭଙ୍ଗାରୁଜା କରି ପ୍ରତିବାଦ କରିଥିଲେ। ପରେ ସକାଳେ ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗାରୁଜା ହୋଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ସମସ୍ତ ଗୋରୁଗାଈଙ୍କୁ ଉଦ୍ଧାର କରି ପୋଲସରା ଅଞ୍ଚଳରେ ଥିବା ଏକ ଗୋଶାଳାକୁ ପଠାଇ ଦେଇଛି। ଅନ୍ୟପଟେ ପୋଲସରା ସହରର ଗୋଚାଲାଣ ମାଫିଆମାନେ ସକ୍ରିୟ ଥିବା ଜାଣି ପୋଲସରା ବଜରଙ୍ଗ ଦଳ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯେହେତୁ ପୋଲସରା ବାସିନ୍ଦା ଆଉ ଭାରତୀୟ ଜନତା ପାର୍ଟିର ଜଣେ ଯୁବନେତା, ମୁଁ ଏଇଥିରେ ଅବଗତ କରାଇଦେବାକୁ ଚାହେଁ ଯେ ଜଗନ୍ନାଥ ସଂସ୍କୃତି ରାଜ୍ୟରେ ଏ ଯେଉଁ ଗୋ ଚାଲାଣ କାଲିକା ରାତିରେ ଯାହା ହେଇଥିଲା, ଏହା ବହୁତ ବଡ଼ ନିନ୍ଦନୀୟ ଘଟଣା। ଆଉ ଏହାକୁ ମୁଁ ଦୃଢ଼ ନିନ୍ଦା କରେ ଏବଂ ଆମ ପାର୍ଟି ତରଫରୁ ବି ଏହା ଦୃଢ଼ ନିନ୍ଦନୀୟ ଘଟଣା। ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଏ ଯେଉଁ ପ୍ରକାରର ଗୋ ଚାଲାଣ ହେଉଛି, ଇଏ ଆଜିକାଲିର ଗୋ ଚାଲାଣ ନଥିଲା। କାହିଁକି ନା ସେ ଗାଡ଼ି ଆପଣ ଯାଆନ୍ତୁ ଦେଖନ୍ତୁ, ସେ ଗାଡ଼ିରେ ଗୋ ଚାଲାଣ ପାଇଁ ବୋଲି ସବୁ ପ୍ରକାରର ବ୍ୟବସ୍ଥା ରହିଥିଲା। ତ ସେମାନଙ୍କୁ ଯାହା ବିରୋଧ କରି ଯେଉଁ ପିଲାମାନେ ବି କରିଛନ୍ତି, ଯେଉଁ ସାଇଡ଼ରୁ ହଉ କି ବେଲଗୁଣ୍ଠାରୁ ଆସୁଛନ୍ତି କି ବୁଗୁଡ଼ାରୁ ଆସୁଛନ୍ତି କି ବ୍ରହ୍ମପୁରରୁ ଆସୁଛନ୍ତି, ଯେଉଁ ପିଲା ବି ତାକୁ ଧରିକି ତାଙ୍କୁ ମାରଧର କରିଛନ୍ତି, ମୁଁ ତାଙ୍କୁ ମୋ ବସ୍ ତରଫରୁ ଆଉ ମୋ ପାର୍ଟି ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ନା ଗୋମାତା ହେଉଛି ଆମର ମା। ମୁଁ କହିବାକୁ ଚାହେଁ ଯେ ଆମର ଯିଏ ଅଛନ୍ତି ମନ୍ତ୍ରୀ ବି ଅଛନ୍ତି ଆମ ଦଳର ଗୋକୁଳାନନ୍ଦ ମଲ୍ଲିକ, ସିଏ ପଶୁ ସମ୍ପଦର ମନ୍ତ୍ରୀ, ଆଉ ସିଏ ବି ସକାଳେ ଶୁଣି ଏହାକୁ ତୀବ୍ର ବିରୋଧ କରିଛନ୍ତି। ଆଉ ଏହା ପ୍ରଶାସନ ବି ଜାଣିସାରି ତୀବ୍ର ବିରୋଧ କରୁଛି। ଯାହା ବି ହଉ, ଏ ଗୋଚାଲାଣ ବନ୍ଦ କରିବା ପାଇଁ ଆମ ଦଳ ତରଫରୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାହାକୁ ନେଇ ପୋଲସରା ପୋଲିସ ତତ୍ପରତା ଦେଖାଇଥିବା ସହ ଏକ ବ୍ଲୁ ପ୍ରିଣ୍ଟ ତିଆରି କରି ସମସ୍ତ ପ୍ରକ୍ରିୟାର ଛାନଭିନ ଆରମ୍ଭ କରିଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।